So hey guys, my name is Jubul and welcome to Digital Study. So guys, ପୂର୍ବ ଭିଡ଼ିଓରେ ଆମେ କଭର କରିଥିଲେ ମେସୋପଟାମିଆ ସିଭିଲାଇଜେସନ୍। ତ ଏଇ ଭିଡ଼ିଓରେ ଆମେ କଭର କରିବା ଇଜିପ୍ସିଆନ୍ ସିଭିଲାଇଜେସନ୍। ଇଜିପ୍ସିଆନ୍ ସିଭିଲାଇଜେସନ୍ର social life, economical life, cultural life, religious life ଏବଂ ତାଙ୍କର ସେ ସମୟର କୀର୍ତ୍ତି କଳାପ କାରୁକାର୍ଯ୍ୟ କିପରି ଥିଲା ଏବଂ ସେମାନଙ୍କର ଲାଇଫଷ୍ଟାଇଲ୍ କିପରି ଉନ୍ନତରୁ ବିକାଶ ହେଲା, ସେସବୁ ବିଷୟରେ ଆଜି ଆମେ କଭର କରିବା। So let's start the Egyptian civilization. So Egyptian ସିଭିଲାଇଜେସନ୍ର ପୁରାତନ ନାମ ହେଉଛି ମିଶର ସଭ୍ୟତା ବା ମିଶର ସିଭିଲାଇଜେସନ୍। ପ୍ରାଚୀନ ମିଶର ସଭ୍ୟତା ନାଇଲ ନଦୀ କୂଳରେ ଗଢ଼ି ଉଠିଥିଲା। ଏହି ସଭ୍ୟତା ଖ୍ରୀଷ୍ଟପୂର୍ବ 3400ରୁ ଆରମ୍ଭ ହୋଇ 1000 BC, ଖ୍ରୀଷ୍ଟପୂର୍ବ 1000ରେ ଶେଷ ହୋଇଯାଇଥିଲା ଏବଂ ଏହି ସଭ୍ୟତାର ବିଭିନ୍ନ ପ୍ରକାର ବିକାଶ ଘଟିଥିଲା, ଲିପିର ବିକାଶ ଘଟିଥିଲା ଏବଂ ସେମାନେ ବିଭିନ୍ନ ପ୍ରକାର କଳା ବି ଆବିଷ୍କାର କରିଥିଲେ। ଇଜିପ୍ଟ ଥିଲା ନାଇଲ ନଦୀର ଅବଦାନ। ଇଜିପ୍ଟର ପ୍ରାଚୀନ ନାମ ହେଉଛି ମିଶର। ଏହି ସଭ୍ୟତାର ଉତ୍ପତ୍ତି ଖ୍ରୀଷ୍ଟପୂର୍ବ 3400ରେ ହୋଇଥିଲା ଏବଂ ନାଇଲ ନଦୀ କୂଳରେ ସେମାନେ ବସତି ସ୍ଥାପନ କରିଥିଲେ। ସେଥିପାଇଁ ଇଜିପ୍ଟକୁ ନାଇଲ ନଦୀର ଅବଦାନ ବୋଲି କୁହାଯାଏ ବା Egypt is the gift of Nile. ଏହି ସଭ୍ୟତାର ବିଲୟ 1000 ବିସିରେ ହୋଇଥିଲା। ଆଧୁନିକ ଐତିହାସିକମାନେ ଇଜିପ୍ଟକୁ ତିନି ଭାଗରେ ବିଭକ୍ତ କରିଛନ୍ତି। ସେଗୁଡ଼ିକ ହେଉଛି ଯଥାକ୍ରମେ ଓଲ୍ଡ କିଙ୍ଗଡମ୍, ମିଡିଲ୍ କିଙ୍ଗଡମ୍ ଏବଂ ନ୍ୟୁ କିଙ୍ଗଡମ୍। ଓଲ୍ଡ କିଙ୍ଗଡମ୍ କ'ଣ? ପ୍ରାଚୀନ ଭୂଖଣ୍ଡ। ଇଜିପ୍ଟର ପ୍ରାଚୀନ ଭୂଖଣ୍ଡ, ମଧ୍ୟଭାଗୀୟ ଭୂଖଣ୍ଡ ଏବଂ ନୂତନ ଭୂଖଣ୍ଡ। ପ୍ରାଚୀନ ଭୂଖଣ୍ଡରେ କ'ଣ କ'ଣ ହେଇଥିଲା, ପ୍ରାଚୀନ ଭୂଖଣ୍ଡରେ ରହୁଥିବା ଲୋକମାନଙ୍କର ବିକାଶ କେମିତି ହେଇଥିଲା, ତାଙ୍କର ସୋସିଆଲ ୱାର୍କ କିପରି ଥିଲା, ସେସବୁ ବିଷୟରେ ଡିସ୍କସନ୍ କରାଯାଇଛି। ମିଡିଲ୍ କିଙ୍ଗଡମ୍ରେ ମଧ୍ୟଯୁଗୀୟ ସମୟର ସେମାନଙ୍କର ବିକାଶ କିପରି ଥିଲା, ସେମାନଙ୍କର ଚଳଣି, ସେମାନଙ୍କର ଷ୍ଟାଇଲ୍, ଲାଇଫଷ୍ଟାଇଲ୍ ଏବଂ ସେମାନଙ୍କର ରାଜନୈତିକ ସ୍ଥିତି ଏବଂ ସେମାନେ କ'ଣ କ'ଣ ବିକାଶ କରିଥିଲେ, ସେସବୁ ବିଷୟରେ ଲେଖା ହେଇଛି। ନ୍ୟୁ କିଙ୍ଗଡମ୍ରେ ସେମାନେ କେମିତି ମଡ଼ର୍ଣ୍ଣାଇଜ୍ ହେଲେ, ସେମାନେ ବିଭିନ୍ନ ପ୍ରକାର ପଦାର୍ଥର ୟୁଜ୍ କିପରି ଶିଖିଲେ, ସେସବୁ ବିଷୟରେ ଡିସ୍କସ୍ କରାଯାଇଛି। ସୋ ଓଲ୍ଡ କିଙ୍ଗଡମ୍କୁ ପିରାମିଡ଼ର ଯୁଗ ବୋଲି କୁହାଯାଏ। The Old Kingdom is the age of the pyramids. ସେ ସମୟରେ ଇଜିପ୍ଟର ରାଜାଙ୍କୁ ଫାରୋ କୁହାଯାଉଥିଲା। ଇଜିପ୍ସିଆନ ଅଧିବାସୀମାନଙ୍କର ମୁଖ୍ୟ ଦେବତା ଥିଲେ ନେଚର ଏବଂ ସନ୍, ପ୍ରକୃତି ଏବଂ ସୂର୍ଯ୍ୟ। ଇଜିପ୍ସିଆନ ମାନେ ବିଶ୍ୱାସ କରୁଥିଲେ କି ମୃତ୍ୟୁ ପରେ ମଧ୍ୟ ବଡି ଏବଂ ଆମ ସ୍ପିରିଟ୍ ବା ଆତ୍ମା, ଯାହାକୁ ଆମେ କହୁଛେ ଓଡ଼ିଆରେ, ପରସ୍ପର ସହିତ ବାସ କରନ୍ତି। କିନ୍ତୁ ଅନ୍ୟ ସଭ୍ୟତାର ଲୋକମାନେ ବା ଅନ୍ୟ ଲୋକମାନେ କହୁଥିଲେ କି କେବଳ ସୋଲ୍ ହିଁ ରହେ ଏବଂ ବଡିଟା ମରିଯାଏ ବା ନଷ୍ଟ ହୋଇଯାଏ। ସେଥିପାଇଁ ଇଜିପ୍ଟ ଅଧିବାସୀମାନେ ମୃତ୍ୟୁ ପରେ ବଡିକୁ ଭଲ ଭାବରେ ପ୍ରିଜର୍ଭ କରି ରଖିଥାନ୍ତି। ସେମାନେ ବଡି ଉପରେ ଏକ ତରଳ ପଦାର୍ଥର ଲେପ ଲଗାଇ ଏବଂ ତାକୁ ଧଳା କନାରେ ଗୁଡ଼ାଇ କଭର କରିଦିଅନ୍ତି। ସେହି ମୃତଦେହକୁ ମମି କୁହାଯାଉଥିଲା। ମମିକୁ ଗୋଟିଏ କାଠ ବାକ୍ସରେ ପୁରାଇ ପୋତି ଦିଆଯାଇଥାଏ। ସେତେବେଳେ ପୋତି ଦିଆଯାଉଥିଲା। ପିରାମିଡ୍ସ ଏବଂ ସ୍ଫିଙ୍କ୍ସ ଥିଲା ଇଜିପ୍ଟ ଅଧିବାସୀମାନଙ୍କର ଦୁଇଟି ମୁଖ୍ୟ କାରୁକୀର୍ତ୍ତି। ତାଙ୍କର ମୁଖ୍ୟ ଆଚିଭମେଣ୍ଟ ଥିଲା ବର୍ତ୍ତମାନ ଯେଉଁ ପିରାମିଡ଼ ଦେଖୁଛେ ଆମେ ସେଇଟା ଏବଂ ସ୍ଫିଙ୍କ୍ସ। ପିରାମିଡ୍ସ କେବଳ ମମିଙ୍କୁ ପୋତିବା ପାଇଁ ନିର୍ମାଣ କରାଯାଇଥିଲା। ସେ ସମୟର ମୁଖ୍ୟ ପିରାମିଡ୍ସ ଓଲ୍ଡ କିଙ୍ଗଡମର ରାଜା ଚିଓପ୍ସ, ତାଙ୍କର ଆଉ ଗୋଟେ ନାଁ ଅଛି ଖୁଫୁଙ୍କ ଦ୍ୱାରା ନିର୍ମାଣ କରାଯାଇଥିଲା ଏବଂ ତାହା କ୍ୟାରିଓର ବା ସାରିଓର ଗିଜେଠାରେ ନିର୍ମାଣ କରାଯାଇଥିଲା। ଏହା ଥିଲା ପ୍ରାଚୀନ ବିଶ୍ୱର ସାତଟି ଆଶ୍ଚର୍ଯ୍ୟ ମଧ୍ୟରୁ ଗୋଟିଏ। ଯେଉଁ ପ୍ରାଚୀନ ବିଶ୍ୱର ସେଭେନ୍ ୱାଣ୍ଡର୍ସ ଥିଲା, ସେ ମଧ୍ୟରୁ ପିରାମିଡ୍ସ ହେଉଛି ଅନ୍ୟତମ। ସ୍ଫିଙ୍କ୍ସ କ'ଣ? ସ୍ଫିଙ୍କ୍ସ ଥିଲା ଗୋଟେ ଐଶ୍ୱରିକ ପ୍ରାଣୀ, ଯାହାର ବଡି ଥିଲା ସିଂହର ଏବଂ ମୁଣ୍ଡ ଥିଲା ମଣିଷର। ଏକ ପ୍ରତ୍ନତାତ୍ତ୍ୱିକ ଖନନ ଫଳରେ ସେମାନଙ୍କ ଲିପିର ଉଦ୍ଧାର କରାଯାଇଥିଲା। ଏହା ଆଜକୁ ପ୍ରାୟ 3100 BC ପୂର୍ବେ ପ୍ୟାପିରସ୍ ଉପରେ ଲେଖାଯାଇଥିଲା। ଏହି ଲିପିକୁ କେଉଁ ଲିପି କୁହାଯାଏ? ହାଇରୋଗ୍ଲାଫିକ୍ ଲିପି ବୋଲି କୁହାଯାଇଥାଏ। ଇଜିପ୍ସିଆନ ମାନେ ମଧ୍ୟ ଡେସିମାଲର ସିଷ୍ଟମକୁ ବିକାଶ କରିଥିଲେ। ଇଜିପ୍ସିଆନ ମାନଙ୍କର ସବୁଠାରୁ ଭ୍ୟାଲୁଏବଲ୍ ଅର କ୍ରାଉନିଂ ଆଚିଭମେଣ୍ଟ ଥିଲା ସୋଲାର କ୍ୟାଲେଣ୍ଡର। ଏହା ଥିଲା ଇଜିପ୍ସିଆନ ସଭ୍ୟତାର ମୁଖ୍ୟ ଆଚିଭମେଣ୍ଟ। ସୋ ଗାଇଜ୍, ଏହା ଥିଲା ଇଜିପ୍ସିଆନ ସଭ୍ୟତାର କିଛି ଫ୍ୟାକ୍ଟସ୍, କିଛି ଡାଟା। ଆଶା କରୁଛି ଏଇ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଛି। ଯଦି ଏଇ ଭିଡ଼ିଓ ପସନ୍ଦ ଆସିଛି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଏବଂ ଯଦି ଚ୍ୟାନେଲ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ ଏବଂ ଅଲ୍ ପର କ୍ଲିକ୍ କରିଦିଅନ୍ତୁ ଏବଂ ନେକ୍ସଟ ଭିଡ଼ିଓର ରିସେଣ୍ଟ ନୋଟିଫିକେସନ୍ ଆପଣଙ୍କୁ ପହଞ୍ଚିବ। So thanks you so much for watching this video. Love you all.